ଅଧିବେଶନର ପ୍ରଥମ ଦିନରେ 30 ସାଂସଦ ଓ 50ରୁ ଅଧିକ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ। ମୁହଁରେ ମାସ୍କ, ଆଗରେ ଲାଗିଲା ପ୍ଲାଷ୍ଟିକ ସିଲ୍ଡ। ସାମାଜିକ ଦୂରତା ପାଇଁ ଦର୍ଶକ ଗ୍ୟାଲେରୀରେ ବି ବସିଲେ ସାଂସଦ। ଏପଟେ 29 ତାରିଖରୁ ଆରମ୍ଭ ହେଉଛି ଓଡ଼ିଶା ବିଧାନସଭା ଅଧିବେଶନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ସମର୍ଥନରେ ଭୋଟ ଦେଲା ବିଜେଡି। ଦ୍ୱିତୀୟ ଥର ପାଇଁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ। ପିସିସି ସଭାପତି କହିଲେ ବିଜେଡି ବିଜେପି ଏକ। ବିଜେପି କହିଲା ବିଜେଡି ସହ ଲଢ଼େଇ କରୁଛି, ଲଢ଼େଇ ଜାରି ରଖିବ। ରାଜ୍ୟରେ ଦିନିକିଆ ରେକର୍ଡ ଭାଙ୍ଗିଲା କରୋନା ମିଟର। 24 ଘଣ୍ଟାରେ 4198 ନୂଆ ମାମଲା। ଖୋର୍ଦ୍ଧାରେ ସବୁଠୁ ଅଧିକ 758। ବିଶ୍ୱରେ ପ୍ରତି ତିନି ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଭାରତୀୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଭାରତରେ 92% ଆକ୍ରାନ୍ତଙ୍କଠାରେ ଲକ୍ଷଣ ନାହିଁ। ରାଜଧାନୀ ରାଜରାସ୍ତାରେ ହତ୍ୟା ଅଭିଯୁକ୍ତଙ୍କ ବିଶାଳ ରାଲି। ଜାମିନରେ ମୁକୁଳିବା ପରେ ଖୋଲା ଜିପ୍ରେ ଅଭିଯୁକ୍ତଙ୍କ ଶକ୍ତି ପ୍ରଦର୍ଶନ। 2019 ଅମରେଶ ନାୟକ ହତ୍ୟାକାଣ୍ଡରେ ଥିଲେ ଅଭିଯୁକ୍ତ। ଏପଟେ ଭୟରେ ଘର ଛାଡ଼ି ଗାଁକୁ ପଳାଇଲେ ମୃତକଙ୍କ ପରିବାର। ସୁରଟରୁ ଆସିଲା ଟିକେଟ୍। କେନ୍ଦ୍ରାପଡ଼ାର ଚାରି ପ୍ରବାସୀ ଶ୍ରମିକଙ୍କୁ ବିମାନ ଟିକେଟ୍ ପଠାଇ ସୁରଟ ଡାକିଲେ ସୂତାକଳର ମାଲିକ। ଘରୁ ସୁରଟ ଯାଏଁ ସମସ୍ତ ଖର୍ଚ୍ଚ ବହନ କଲେ କର୍ତ୍ତୃପକ୍ଷ। ସେପଟେ ଘରେ ନଥିବାର ସୁଯୋଗ ନେଇ ପ୍ରବାସୀ ଶ୍ରମିକଙ୍କର ସବୁକିଛି ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାପୁଛି ଗୁଜବ, ଖୋଜା ପଡ଼ିଛି ପୁରୁଣା ଟିଭି। ପୁରୀରେ 90 ଦଶକର ଅନିଡା ଏବଂ କୋଣାର୍କ ଟିଭି ଖୋଜୁଛନ୍ତି ଦଲାଲ। ଟିଭିରେ ଥିବା ଉପକରଣର ଅମୂଲ ମୂଲ ନେଇ ଚାଲିଛି ପ୍ରଚାର। ପୁରୀ ବେଳାଭୂମିରେ ଅଙ୍ଗୁର ଚାଷ। ପେଣ୍ଠକଟା ଅଞ୍ଚଳରେ ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷ କରି ସ୍ୱାବଲମ୍ବୀ ହେଲେ ମତ୍ସ୍ୟଜୀବୀ। ନିଜ ଘରେ ଜାଲ ଘେରାଇ କରିଛନ୍ତି ଚାଷ।